ତ ଏବେ ଚାହିଁଲେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋ ଏଇ ଟାଇପ୍ର 3D photo କରିପାରିବେ। କିଭଳି ଆପଣଙ୍କ ଫଟୋକୁ ଏଭଳି 3D photo କରିକି ଆପଣଙ୍କ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋରେ ରଖିପାରିବେ, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଦିଆ ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଭିଡ଼ିଓଟି ଭଲସେ ଦେଖନ୍ତୁ ମୁଁ କ'ଣ କରୁଛି, କାହିଁକିନା ଆପଣଙ୍କୁ ଏଇ ଷ୍ଟେପ୍ ସବୁ କମ୍ପ୍ଲିଟ୍ କରିବାର ଅଛି। ସର୍ବପ୍ରଥମେ ଆପଣ ଆପଣଙ୍କର ଗୋଟେ ସୁନ୍ଦରିଆ ଫଟୋ ଉଠେଇଦେବେ, ଯେଉଁଟାକି ଆପଣ ଆପଣଙ୍କର ଡିପିରେ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଉଠେଇ ସାରିବା ପରେ ନର୍ମାଲି ଏବେ ଆପଣ ଆପଣଙ୍କ ଫୋନ୍ର ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ଗୁଗଲରେ ସର୍ଚ୍ଚ କରନ୍ତୁ ରିମୁଭ୍ ବିଜି। ସର୍ଚ୍ଚ କଲା ପରେ ଫାଷ୍ଟ ଆପଣଙ୍କୁ ପଳେଇ ଆସିବ ଅପସନ୍ ରିମୁଭ୍.ବିଜିର ଅଫିସିଆଲ ୱେବସାଇଟ୍। ସିମ୍ପଲ୍ ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁ ଅପଲୋଡ଼ ଇମେଜ୍ର ଅପସନ୍ ଆସିବ, ଯେଉଁ ଫଟୋଟି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ର ଡିପିରେ ରଖିବା ପାଇଁ ଚାହୁଁଛନ୍ତି, ଯେଉଁ ଫଟୋଟି ଆପଣ ବର୍ତ୍ତମାନ ଉଠେଇଛନ୍ତି, ସେଇ ଫଟୋଟିକୁ ଆପଣଙ୍କୁ ଏଠି ଅପଲୋଡ଼ କରିନେବାର ଅଛି। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। ଯେଉଁ ଫଟୋଟି ଆପଣ ହ୍ୱାଟ୍ସଆପ୍ ଡିପିରେ ରଖିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ସେ ଫଟୋଟିକୁ ଆପଣ ଆପଣଙ୍କ ଗ୍ୟାଲେରୀରୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତାପରେ ଆପଣଙ୍କ ଦେଖିପାରୁଥିବେ, ଆପଣଙ୍କ ଫଟୋରେ ଯେଉଁ ବ୍ୟାକଗ୍ରାଉଣ୍ଡ ଥିବ ତାହା ଅଟୋମେଟିକ୍ ରିମୁଭ୍ ହେଇଯିବ। ରିମୁଭ୍ ହେଇସାରିଲା ପରେ ତା ତଳେ ଆପଣଙ୍କୁ ଏଠି ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିବ। ସିମ୍ପଲ୍ ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସେ ଫଟୋଟି ଡାଉନଲୋଡ଼ ହୋଇଯିବ। ତାପରେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ନାଁ ହେଉଛି ପିକ୍ସ ଆର୍ଟ। ମୋ ଫୋନ୍ରେ ଅଲରେଡ଼ି ଆପ୍ଲିକେସନ୍ ରୁହେ, କାହିଁକିନା ମୁଁ ଯେତେ ସାରା ଫଟୋ ଏଡ଼ିଟିଂ କରେ ସବୁ ଏଇ ଆପ୍ଲିକେସନ୍ରେ ହିଁ କରେ। ଆପଣ ସିମ୍ପଲ୍ ପିକ୍ସ ଆର୍ଟ ସର୍ଚ୍ଚ କରିକି ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପ୍ଲିକେସନ୍ଟି ଓପନ୍ କରନ୍ତୁ। ନର୍ମାଲି ଯେତେବେଳେ ଓପନ୍ କରିବେ, ତଳେ ଆପଣଙ୍କୁ ଗୋଟେ ପ୍ଲସ୍ର ଅପସନ୍ ଆସିବ। ସିମ୍ପଲ୍ ପ୍ଲସ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ ବ୍ୟାକଗ୍ରାଉଣ୍ଡ। ସିମ୍ପଲ୍ ଆପଣ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କୁ ହ୍ୱାଇଟ୍ର ଯେଉଁ ଅପସନ୍ ଅଛି, ହ୍ୱାଇଟ୍ରେ ସିଲେକ୍ଟ କରିନେବେ। ପ୍ରଥମ ଅପସନ୍ ଏଇଟା ଆପଣ ଜାଣିଲେ। ସିଲେକ୍ଟ କରିସାରିବା ପରେ ଏବେ ଆପଣଙ୍କୁ କ'ଣ କରିବାର ଅଛି? ଏବେ ପୁଣି ଆପଣଙ୍କୁ ଏଠି ଆଡ଼୍ ଫଟୋ ଉପରେ କ୍ଲିକ୍ କରିବାର ଅଛି। ଆଡ଼୍ ଫଟୋ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଠି ଅପସନ୍ ଆସିବ ବ୍ୟାକଗ୍ରାଉଣ୍ଡ। ସିମ୍ପଲ୍ ଆପଣ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। ପୁଣି ସେଇଭଳି ଭାବରେ ଆପଣ ଯେଉଁ କଲର୍ ଚାହୁଁଛନ୍ତି, ମାନେ ଯେଉଁ କଲର୍ଟି ଆପଣଙ୍କ ନିଡ଼୍, ସିମ୍ପଲ୍ ସେ କଲର୍ ଉପରେ ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ମନେକର ମୁଁ ଏଠି ଗୋଟେ କଲର୍ ଉପରେ କ୍ଲିକ୍ କରିକି, ମାନେ କ୍ଲିକ୍ କଲା ପରେ ତଳେ ପଛରେ ସିଲେକ୍ଟ ହେଇଗଲା। ଏବେ ଆଡ଼୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆଡ଼୍ ଉପରେ କ୍ଲିକ୍ କଲା ପରେ ଫଟୋଟି ଏଇଭଳି ଆସିଗଲା। ତ ଆମକୁ ଏ ଫଟୋଟିକୁ ଗୋଟେ ରାଉଣ୍ଡ ସେପ୍ ଦେବାର ଅଛି, ମାନେ ଗୋଲ ଟାଇପ୍ର କରିବାର ଅଛି। ତ ଆପଣ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ମାନେ ସାଇଡ଼୍କୁ ଆଣିବେ, ଏଇଠି ଆପଣଙ୍କୁ ସେପ୍ସର ଗୋଟେ ଅପସନ୍ ଥିବ। ସିମ୍ପଲ୍ ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି। ତାପରେ ସେପ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ରାଉଣ୍ଡର ଅପସନ୍ ଆସିବ। ସିମ୍ପଲ୍ ଆପଣ ଟୋଟାଲ୍ ଏଇଟା ତ ଯାହା ବି ଟିକେ ବଡ଼ କରିଦେବେ, ରାଉଣ୍ଡର ଅଟୋମେଟିକ୍ ହେଇଯିବ। ତାପରେ ଆପଣ ଟିକ୍ ଉପରେ ଯେଉଁ ଅପସନ୍ ଆସିବ, କ୍ଲିକ୍ କରିନେବେ। ଦେଖନ୍ତୁ, ଅଟୋମେଟିକ୍ ଏଇଟା ଆପଣଙ୍କ ରାଉଣ୍ଡ ହେଇକି ରହିଗଲା। ଆପଣ ଜାଣିପାରୁଥିବେ ଏଇଟା ରାଉଣ୍ଡ ହେଇକି ରହିଲା। ତ ଏବେ ଆପଣଙ୍କ କାମ ହେଉଛି, ଯେଉଁ ଫଟୋଟି ଆପଣ ସେଠି ଏଡ଼ିଟ୍ କରିଥିଲେ, ଆପଣ ଆପଣଙ୍କ ସାଇଜ୍ରେ ରଖିଦେବେ। ଯେଡ଼ିକି ବଡ଼ ରାଉଣ୍ଡଟେ ଚାହୁଁଛନ୍ତି, ସେଟାକୁ ସାଇଜ୍ରେ ରଖିଦେବେ। ମୁଁ ଏଇଟା ସାଇଜ୍ରେ ରଖିଦେଲି। ତାପରେ ଯେଉଁ ଫଟୋଟି ଆପଣ ସେଠି ଏଡ଼ିଟ୍ କରିଥିଲେ, ସେ ଫଟୋଟିକୁ ଏବେ ଆଣିକି ଆପଣଙ୍କୁ ଏଠି ଦେବାର ଅଛି। ସିମ୍ପଲ୍ ଆଡ଼୍ ଫଟୋ ଉପରେ ପୁଣି ଥରେ କ୍ଲିକ୍ କରିବେ। ଯେଉଁଟାର ବ୍ୟାକଗ୍ରାଉଣ୍ଡ ଆପଣ ସେଠି ରିମୁଭ୍ କଲେ, ଏବେ ସେ ଫଟୋଟିକୁ ସିଲେକ୍ଟ କରିକି ପୁଣି ଥରେ ଆଡ଼୍ କରିବେ। ଆଡ଼୍ କଲା ପରେ ଦେଖନ୍ତୁ, ଏଇଭଳିଆରେ ଫଟୋ ଶୋ କରିବ। ତ ଆପଣଙ୍କୁ କ'ଣ କରିବାର ଅଛି? ଏବେ ସେ ଫଟୋଟିକୁ ଏଇଠି ଲଗେଇବାର ଅଛି। ଭଲସେ ଦେଖିବେ, ଆପଣଙ୍କୁ ଫୁଲ୍ ପୁରା କରିବାର ଅଛି। ଫୁଲ୍ କରିକି ଆପଣଙ୍କୁ ପୁରା ରାଉଣ୍ଡ, ମାନେ ଟୋଟାଲ୍ ରାଉଣ୍ଡଟାକୁ ଏମିତି ରଖିବାର ଅଛି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଭଳି ରହିଲା। ତାପରେ ଦେଖନ୍ତୁ, ହାତ ଗୁଡ଼ାକ କିନ୍ତୁ ମୋର ବାହାରକୁ ଆସିଲା। ତ ଆକୁ କିଭଳି ଲିଭେଇବି? ତ ସିମ୍ପଲ୍ ଆପଣ ଫଟୋ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଗୋଟେ ଓପାସିଟି କମାଇବା ପାଇଁ ଆସିବ। ସିମ୍ପଲ୍ ଆପଣ ଓପାସିଟି କମେଇ ଦେବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ କେଉଁ କେଉଁ ଜିନିଷ ଆପଣଙ୍କ ବାହାରକୁ ରହୁଛି। ତାପରେ ଉପରେ ଆପଣଙ୍କୁ ଗୋଟେ ଇରେଜ୍ର ଅପସନ୍ ଆସିବ, ଦେଖୁଥିବେ, ଲିଭେଇବାକୁ। ସିମ୍ପଲ୍ ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି। ତାପରେ ଯେଉଁ ଯେଉଁ ପାର୍ଟ ଆପଣଙ୍କ ବାହାରେ ଅଛି, ସେଇଟାକୁ ଆପଣଙ୍କୁ ଲିଭେଇ ଦେବାର ଅଛି। ପୁରା ଭଲସେ ମାନେ ଦେଖି ଦେଖିକି ଲିଭେଇବେ, କାହିଁକିନା ଯଦି ଗୋଲ ଭିତରୁ ଲିଭିଯିବ ତାହେଲେ ଭଲ ଲାଗିବନି। ମୁଁ ଏଇଟା ଟିକେ ଲିଭେଇ ଦେଉଛି। ଆରାମସେ ଲିଭେଇବେ, ତରତର ହେବାର ନାହିଁ। ପୁରା ଗୋଲ ବାହାର ଗୁଡ଼ାକ ଆପଣଙ୍କୁ ଲିଭିବାର ଅଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, କରୁଛି ଟିକେ ଟିକେ, ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏମିତି କରୁଛି, ତଥାପି ବୋଧେ ପରଫେକ୍ଟ ହେଇଯାଉଛି ପ୍ରାୟ। ଦେଖିପାରୁଥିବେ, ଏବେ ମୁଁ ଏତିକି ଲିଭେଇଲି, କିନ୍ତୁ ମୁଣ୍ଡ ଉପରେ ଯେଉଁ ଜାଗା ସେଇଟା ଲିଭେଇବେନି। ତାପରେ ଉପରେ ଯେଉଁ ଟିକ୍ର ଅପସନ୍ ଅଛି, ଟିକ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଓପାସିଟିଟା ଆପଣ କମେଇଥିବେ, ଏଟାକୁ ବଢ଼େଇ ଦେବେ। ଦେଖନ୍ତୁ, ବଢ଼େଇ ସାରିଲା ପରେ ଏବେ ନିଜେ ଦେଖନ୍ତୁ, ଫଟୋ କେଉଁଭଳି ଭାବରେ ହେଇଗଲା। ମାନେ ଟୋଟାଲ୍ ରାଉଣ୍ଡ ଭିତରୁ ମାନେ ଉପରକୁ ଫଟୋ ବାହାରିଲା ଭଳିଆ ଦେଖାଗଲା। ଏବେ ଏତିକି କରିକି ଉପରେ ଟିକ୍ ଉପରେ କ୍ଲିକ୍ କରିନେବେ। ତାପରେ ସେଭ୍ ଉପରେ କ୍ଲିକ୍ କରିନେବେ। ତାପରେ ନର୍ମାଲି ଆପଣ ଆପଣଙ୍କ ଫୋନ୍ର ହ୍ୱାଟ୍ସଆପ୍ ଭିତରକୁ ଆସିବେ, ଯେମିତି ଡିପି ଚେଞ୍ଜ କରନ୍ତି, ସେଠି କ୍ଲିକ୍ କରିବେ। ତାପରେ କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀକୁ ଯିବେ, ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଟା ଟିକେ କିନ୍ତୁ ଜୁମ୍ କରିଦେବେ, ମାନେ ଟିକେ କମେଇ ଦେବେ। ଦେଖନ୍ତୁ, ମାନେ ଅଧିକା ଧଳା ରଖିବେ ନାହିଁ, ସାଇଡ଼୍ରେ ଅଧିକା ଧଳା ରଖିଲେ ଭଲ ଲାଗିବନି। ଦେଖନ୍ତୁ, କମେଇ ଦେବେ। ମୁଁ ଯେମିତି କମେଇ ଦେଉଛି ଏଇଟା ପୁରା ସାଇଜ୍ରେ, ଯେମିତିକି ଆପଣଙ୍କୁ ଭଲ ଲାଗିବ, ଯେମିତି ଜଣେ ଦେଖିଲେ ଲାଗିବ ଯେ ପ୍ରଫେସନାଲ୍ ଟାଇପ୍ର ଦେଖାଯିବାର ଅଛି। ଦେଖନ୍ତୁ, ମୁଁ ଟିକେ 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 ସବୁଆଡ଼ୁ କମେଇ ଦେଉଛି। କମେଇକି ଏବେ ଡନ୍ ଉପରେ କ୍ଲିକ୍ କରିନେଲି। ଦେଖନ୍ତୁ, ବର୍ତ୍ତମାନ ଫଟୋଟି କେମିତି ଦେଖାଗଲା।